ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ଅନୁମୋଦନ କ୍ରମେ ବାଲେଶ୍ୱର ଟାଉନ ସଭାପତି ସନତ କୁମାର ଦାସ ତାଙ୍କର କମିଟି ଘୋଷଣା କରିଛନ୍ତି। ଉପଦେଷ୍ଟା ମଣ୍ଡଳୀରେ ବିଧାୟକ ସ୍ୱରୂପ କୁମାର ଦାସ, ସୁବାସିନୀ ଜେନା, ତପନ କୁମାର ଚକ୍ରବର୍ତ୍ତୀ, ମନୋଜ କୁମାର ରାଉତ ରହିଛନ୍ତି। ସେହିପରି ସମ୍ପାଦକ ପଦରେ ଚିତ୍ତରଞ୍ଜନ ସାହୁ, ଶିବନାରାୟଣ ମୁର୍ମୁ, ମୁନୁମଣି ନାୟକ, ଇତିକୃଷ୍ଣା ସ୍ୱାଇଁ, କବିତା ମୁର୍ମୁ, କାର୍ତ୍ତିକ ଚନ୍ଦ୍ର ସାହୁ, ଅନୁପ କୁମାର ଚାଟାର୍ଜୀ, ଅଶୋକ କୁମାର ବିନ୍ଧାଣୀ, ରାମଚନ୍ଦ୍ର ନାଥ, ରତନ କୁମାର ମାଝୀ, ଭବଶଙ୍କର ସାହୁ, ଗଜେନ୍ଦ୍ର ମାଝୀ, ଅନିଲ କୁମାର ମହାରଣା, ମିନତୀ ସେଠୀ, ରୀନା ପରିଜା, ଅପର୍ଣ୍ଣା ସାହୁ, ଛବିରାଣୀ ମନ୍ତ୍ରୀ, ସୋନାଲି ସାହା। ସାଧାରଣ ସମ୍ପାଦକ ପଦରେ ଶେଖ ଇନ୍ତେକାମ ଅଲି ଖାଁ, ବିଳାସିନୀ ବେହେରା, ରମେଶ ଚନ୍ଦ୍ର ମାଝୀ, ସଞ୍ଜୟ କୁମାର ବେହେରା, ଭବାନୀ ଶଙ୍କର ପଣ୍ଡା, ରେଣୁବାଳା ଦାସ ମହାପାତ୍ର, ଜୟଶ୍ରୀ ବିଶ୍ୱାଳ, ଜୟନ୍ତୀ ଦତ୍ତ, ରାଜଲକ୍ଷ୍ମୀ ଚାଟାର୍ଜୀ, ଅଶ୍ରିତା ତରେଇ, ପଙ୍କଜ କୁମାର ଅଗ୍ରୱାଲ, ନିରଞ୍ଜନ ମହାନ୍ତି, ମହେଶ୍ୱର ତାଲଦି, ଲକ୍ଷ୍ମଣ ବେହେରା। ଉପସଭାପତି ପଦରେ ଚନ୍ଦ୍ରଶେଖର ପାତ୍ର, ହରେନ ଚନ୍ଦ୍ର ରଣା, ଜୟପ୍ରକାଶ ଦାସ, ବିଶ୍ୱଜିତ ମହାପାତ୍ର, ଧନଞ୍ଜୟ ଜେନା, କୈଳାସ ବିହାରୀ ଦାସ, ଶେଖ ସାକିର, ମୀନାରାଣୀ ବିଶ୍ୱାଳ। କୋଷାଧ୍ୟକ୍ଷ ପଦରେ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଏବଂ କାର୍ଯ୍ୟକାରୀ ସଦସ୍ୟ ଭାବେ ସୁଲଜିତ କର, ଅବସ କୁମାର ଦାସ, ସୂର୍ଯ୍ୟ କୁମାର କର, ମୁନ୍ନା ସ୍ୱାଇଁ, କୈଳାସ ଚନ୍ଦ୍ର ପଣ୍ଡା, ଗୌତମ କୁମାର ଦାସ, ଲମ୍ବୋଦର ବେହେରା, ନିରଞ୍ଜନ କର, ଗୋପାଳ ଚନ୍ଦ୍ର ମହାନ୍ତି, ନଳିନୀ କୁମାର ଦାସ, ତନତ କୁମାର ବିଶ୍ୱାଳ, ଦେବେନ୍ଦ୍ର ଦାସ ଓ ଅଭିଜିତ ଦାସଙ୍କ ନାମ ଘୋଷଣା କରାଯାଇଛି।